Hi friend, welcome to Rajaram channel. Friend, ଆଜିର ଦୁନିଆ କରପସନରେ ବୁଡ଼ି ରହିଛି। ଦୁନିଆର ପ୍ରତ୍ୟେକ କାର୍ଯ୍ୟକଳାପରେ କରପସନ୍ ଚାଲିଛି। ଆଉ ଆଜିର ଦୁନିଆ ଟେକ୍ନୋଲୋଜିରେ ଭରପୁର ରହିଛି। ପ୍ରତ୍ୟେକ କାର୍ଯ୍ୟକଳାପରେ ସାଇନ୍ସର ହାତ ରହିଛି, ଅର୍ଥାତ୍ ଦ ଏଜ୍ ଅଫ୍ ସାଇନ୍ସ। ବର୍ତ୍ତମାନ ବୈଜ୍ଞାନିକର ଯୁଗ। ପ୍ରତ୍ୟେକ କାର୍ଯ୍ୟକଳାପରେ ଡେଭଲପମେଣ୍ଟ ଆବଶ୍ୟକ, ଅର୍ଥାତ୍ ପ୍ରତ୍ୟେକ କାର୍ଯ୍ୟକଳାପ, ପ୍ରତ୍ୟେକ ବସ୍ତୁ, ଛୁଞ୍ଚି ପାଖରୁ ଆରମ୍ଭ କରି ଉଡ଼ାଜାହାଜ ପର୍ଯ୍ୟନ୍ତ ପ୍ରତ୍ୟେକରେ ସାଇନ୍ସର ହାତ ରହିଛି। ଅର୍ଥାତ୍ ଟୋଟାଲି ଉପରେ କହିବାକୁ ଗଲେ ଆଜିର ଦୁନିଆ ଅଗ୍ରଗତିର ଶୀର୍ଷ ଭାଗରେ। ଆଜି ଆମ ଭାରତ ଅଗ୍ରଗତି କରିଛି ସତ, ଆଜି ଆମ ଭାରତ ଚନ୍ଦ୍ରପୃଷ୍ଠରେ ପହଞ୍ଚିଗଲାଣି, ମଙ୍ଗଳ ଗ୍ରହରେ ପହଞ୍ଚିଗଲାଣି। ବଟ୍ ଫ୍ରେଣ୍ଡ, ଆଜି ମୁଁ ଆପଣଙ୍କୁ ଗୋଟେ କୋଶ୍ଚିନ୍ ପଚାରିବାକୁ ଚାହୁଁଛି। କ'ଣ ଆମ ଭାରତ ସତରେ ଡେଭଲପମେଣ୍ଟ କରିଛି? କ'ଣ ଆମ ଭାରତ ସତରେ ଡେଭଲପମେଣ୍ଟ କରିଛି ନା ସତରେ ଅଗ୍ରଗତି କରିଛି, ନା ଆମେ ମିଛ ରୂପକ ଭାଷା ବଦଳରେ ଭାସି ଯାଉଛେ? ଥରେ ଆପଣଙ୍କ କଥା ଭାବନ୍ତୁ। ଆପଣ ଯେତିକି ବି ଉନ୍ନତି କରିଥାନ୍ତୁ ନା କାହିଁକି, ଆପଣ ସେଥିରେ ସାଟିସ୍ଫାଏ ଅଛନ୍ତି? ଛାଡ଼ନ୍ତୁ, ଆପଣଙ୍କ ପାଖାପାଖି ଥିବା କୌଣସି ବି ଲୋକଙ୍କ କଥା ଭାବନ୍ତୁ। ଥରେ ଆପଣଙ୍କ ଗାଁ କଥା ଭାବନ୍ତୁ, ଅର୍ଥାତ୍ ଜନ୍ମଭୂମିର କଥା ଭାବନ୍ତୁ। ସେଠାରେ ଏମିତି କିଛି ଲୋକ ଥିବେ, ଯେଉଁମାନେ କି ଦିନେ ଓଳିଆ ଗଣ୍ଡାଏ ମଧ୍ୟ ଖାଇବାକୁ ପାଉନଥିବେ, ଭଲରେ ଖଣ୍ଡେ ପିନ୍ଧିବାକୁ ପାଉନଥିବେ, ପିଲାମାନଙ୍କୁ ପାଠ ପଢ଼ାଇ ପାରୁନଥିବେ। ଅର୍ଥାତ୍ ଟୋଟାଲି ଉପରେ କହିବାକୁ ଗଲେ ତାଙ୍କ ଜୀବନ ହାହାକାରରେ କଟିଯାଉଥିବ, ଜୀବନରେ ଟିକେ ହେଲେ ଶାନ୍ତି ନଥିବ। କ'ଣ ଫ୍ରେଣ୍ଡ, ଆପଣ ଏବେ କହିବେ କି ଆମ ଭାରତ ଅଗ୍ରଗତି କରିଛି ବୋଲି? ଯେତେବେଳେ ପର୍ଯ୍ୟନ୍ତ ଆମ ଦେଶରୁ ଗରିବ ନ ହଟିଛି, ବେକାରୀ ସମସ୍ୟା ଦୂର ନ ହୋଇଛି, ସେତେବେଳେ ପର୍ଯ୍ୟନ୍ତ ଆମେ କହିପାରିବା ନାହିଁ କି ଆମ ଭାରତ ଅଗ୍ରଗତି କରିଛି ବୋଲି। ଆପଣମାନେ ଜାଣିଥିବେ କି 2019 ସେପ୍ଟେମ୍ବର ମାସରେ, ଅର୍ଥାତ୍ ଏହି ବର୍ଷ, ସରକାର ଏକ ନୂଆ ନିୟମ ଲାଗୁ କରିଛି ହଜାର ହଜାର ଆକ୍ସିଡେଣ୍ଟକୁ ରୋକିବା ପାଇଁ, ଅର୍ଥାତ୍ ରାସ୍ତାରେ ସୁରକ୍ଷିତ ଅବସ୍ଥାରେ ଯାତାୟାତ କରିବା ପାଇଁ। ହଁ ଫ୍ରେଣ୍ଡ, ମୁଁ ତ ଏ ନିୟମକୁ ସାଲ୍ୟୁଟ୍ କରିବି। ବଟ୍ ଫ୍ରେଣ୍ଡ, ମୁଁ ଗୋଟେ ଏଠି କୋଶ୍ଚିନ୍ ରଖିବାକୁ ଚାହୁଁଛି କି ସରକାର ତ ନୂଆ ନିୟମକୁ ଲାଗୁ କରିଥିଲେ ଆକ୍ସିଡେଣ୍ଟକୁ ରୋକିବା ପାଇଁ, ବଟ୍ ଫ୍ରେଣ୍ଡ, ଆପଣ ବୋଧେ ଜାଣିନଥିବେ କି ହଜାର ହଜାର ଦୁର୍ଘଟଣା ଆମ ଦେଶରେ ଥିବା ରାସ୍ତାମାନଙ୍କ ସମସ୍ୟା ଯୋଗୁଁ ହୋଇଥାଏ। କାରଣ ରାସ୍ତାମାନଙ୍କ ଅବସ୍ଥା ଅତ୍ୟନ୍ତ ଶୋଚନୀୟ। ରାସ୍ତାରେ ଥିବା ଖାଲ ଗୋଟେ ଜୀବନକୁ ଟ୍ରକ୍ ତଳକୁ ନେଇଯାଉଛି। ଅର୍ଥାତ୍ କହିବାକୁ ଗଲେ ରାସ୍ତାରେ ପାଣି ଜମିବା, ପୋଲ ଭୁଶୁଡ଼ିବା ଏବଂ ରୋଡ଼ ଜାମ୍ କାରଣରୁ ମଧ୍ୟ ଆଜି ଦେଶରେ ହଜାର ହଜାର ମଧ୍ୟ ରୋଡ଼ ଆକ୍ସିଡେଣ୍ଟ ହୋଇଥାଏ। ଏହା ତ ଆପଣ ଜାଣିଥିବେ। ବଟ୍ ଫ୍ରେଣ୍ଡ, ଏଠି ସରକାର କାହାକୁ ଦାୟୀ କରିବେ? କାହାଠାରୁ ଚାଲାଣ କାଟିବେ? ସରକାରଠାରୁ କଣ୍ଟ୍ରାକ୍ଟର କାମ ଆଣୁଛି, ବଟ୍ ସେ ସୁଚାରୁ ରୂପେ କାମ କରୁନାହିଁ। କେଉଁଠି ପୋଲ ଭୁଶୁଡ଼ି ଲୋକେ ମୃତ୍ୟୁବରଣ କରୁଛନ୍ତି ତ କେଉଁଠି ରାସ୍ତା ଧୋଇ ହୋଇ ଲୋକେ ଖାଲ କମାରେ ପଡ଼ି ଦୁର୍ଘଟଣାର ଶିକାର ହେଉଛନ୍ତି। ସରକାର କେବଳ ରାସ୍ତାର ରୁଲ୍ ରେଗୁଲେସନକୁ ବଦଳାଇ ଦେଲେ ରୋଡ଼ ଆକ୍ସିଡେଣ୍ଟକୁ ସମ୍ପୂର୍ଣ୍ଣ ରୂପେ ରୋକାଯାଇପାରିବନି। ରୋଡ଼ ଆକ୍ସିଡେଣ୍ଟକୁ ସେତେବେଳେ ରୋକାଯାଇପାରିବ, ଯେତେବେଳେ ରାସ୍ତା ଗୁଡ଼ିକ ସଠିକ୍ ଆଉ ସୁଦୃଢ଼ ଭାବେ ଗଢ଼ାଯିବ, ପୋଲ ଗୁଡ଼ିକୁ ତିଆରି କରିବା ପାଇଁ ଉପଯୁକ୍ତ ମୂଲ୍ୟ ବ୍ୟବହାର କରାଯିବ। ଆଜି ହଜାର ହଜାର ନିରୀହ ଜୀବନ ରୋଡ଼ ତିଆରି କରିବା କଣ୍ଟ୍ରାକ୍ଟର ଯୋଗୁଁ ବଳି ପଡ଼ିଯାଉଛି। ତ ଫ୍ରେଣ୍ଡ, ଏଠି ଆପଣ କାହାକୁ ଦାୟୀ କରିବେ? ଏ ଡିସିସନ୍ ଆପଣଙ୍କର। ଆପଣ ଡିସିସନ୍ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଆଜି ଦେଶରେ ବେକାରୀ ସମସ୍ୟା ଭୀଷଣ ରୂପେ ବଢ଼ି ଚାଲିଛି। ଆଜି ହଜାର ହଜାର ଶ୍ରମିକମାନଙ୍କୁ କାର୍ଯ୍ୟରୁ ଛଟେଇ କରି ଦିଆଯାଉଛି, କାରଣ ଆଜି ହଜାର ହଜାର ଶ୍ରମିକ କରୁଥିବା କାର୍ଯ୍ୟ ଯନ୍ତ୍ରଚାଳିତ ମେସିନ୍ ଦ୍ୱାରା କରାଯାଉଛି, ଅର୍ଥାତ୍ ମେସିନ୍ ଦ୍ୱାରା ସମ୍ପାଦନ କରାଯାଉଛି ହଜାର ହଜାର କାର୍ଯ୍ୟ। ଜଣା ନାହିଁ କି 2050 ସୁଦ୍ଧା ବେକାରୀ ସମସ୍ୟା କେଉଁଭଳି ପରିସ୍ଥିତି ସୃଷ୍ଟି ହେବ ଆଉ ରୋବୋଟର କେଉଁଭଳି ଭାବେ ବ୍ୟବହାର କରାଯିବ। ତ ଫ୍ରେଣ୍ଡ, ଏଠି ଏବେ କହିବେ କି ଆଜି ଆମ ଭାରତ ଅଗ୍ରଗତି କରିଛି ବୋଲି? ଯେତେ ଦିନ ପର୍ଯ୍ୟନ୍ତ ଭାରତରୁ ବେକାରୀ ସମସ୍ୟା ଦୂର ନ ହୋଇଛି, ଦେଶରେ ଗରିବ ନ ହଟିଛି, ସେତେ ଦିନ ପର୍ଯ୍ୟନ୍ତ ଆମେ କହିପାରିବା ନାହିଁ କି ଆଜି ଆମ ଭାରତ ଉନ୍ନତ କରିଛି ବୋଲି। ଆଜି ହଜାର ହଜାର ଉନ୍ନତିମୂଳକ କାର୍ଯ୍ୟ ବାଟମାରଣା ହୋଇଯାଇଛି। ଲୋକମାନଙ୍କ ଚାକିରି ଖଣ୍ଡେ ନ ପାଇ ହତାଶ ହୋଇ ବୁଲୁଛନ୍ତି। ଦେଶରେ ବେକାରୀ ସମସ୍ୟା ଅତି ଜଘନ୍ୟ ଭାବେ ବଢ଼ି ଚାଲିଛି। ଟୋଟାଲି ଉପରେ କହିବାକୁ ଗଲେ ଦେଶରେ କରପସନ୍ ବଢ଼ି ଚାଲିଛି। ଯେତେବେଳେ ପର୍ଯ୍ୟନ୍ତ ଆମ ଦେଶରୁ, ଆମ ଦେଶର ଜନ୍ମମାଟିର, ଅର୍ଥାତ୍ ଜନ୍ମଭୂମିର ଉନ୍ନତି ନ ହୋଇଛି, ଆମ ଜନ୍ମଭୂମିର ଉନ୍ନତି ନ ହୋଇଛି, ରାସ୍ତାଘାଟର ପରିବର୍ତ୍ତନ ନ ହୋଇଛି, ବେକାରୀ ସମସ୍ୟାର ପରିବର୍ତ୍ତନ ଏବଂ ନ ହଟିଛି, ସେତେ ଦିନ ପର୍ଯ୍ୟନ୍ତ ଆମେ କହିପାରିବା ନାହିଁ କି ଆମ ଦେଶ ଉନ୍ନତ କରିଛି ବୋଲି। ସୋ ଫ୍ରେଣ୍ଡ, ଯଦି ଭାରତରେ ଚାଲିଥିବା କରପସନ୍ ବିଷୟରେ ଆପଣଙ୍କ ଅନ୍ୟ କୌଣସି ଡିସିସନ୍ ଥାଏ, ତେବେ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। କାରଣ ଆଜି ଦୁନିଆ କରପସନ୍ରେ ବଢ଼ି ଚାଲିଛି। ଆମେ ପ୍ରତ୍ୟେକ ମାସ ଅଗଷ୍ଟ 15 ତାରିଖରେ ଆମେ ଚିତ୍କାର କରି କହୁଛେ, ଆମେ ସ୍ୱାଧୀନ, ଆମେ ସ୍ୱାଧୀନ। କିନ୍ତୁ ଆଜି ଯାଏଁ ପ୍ରକୃତ ସ୍ୱାଧୀନତା ଆମେ ପାଇନେ। ବଟ୍ ଫ୍ରେଣ୍ଡ, ଏଥିପାଇଁ ମୁଁ କିମ୍ବା ଆପଣ ଚାହିଁଲେ ଏହାକୁ ରୋକିପାରିବେନି। ଏଥିପାଇଁ ସମଗ୍ର ଦେଶବାସୀଙ୍କ ସହାୟତା ଲୋଡ଼ା ଅଛି। ଖାଲି ମୁଁ କିମ୍ବା ଆପଣ ନୁହେଁ, ସମଗ୍ର ମାନବ ସହାୟତାର ସହାୟତା ଲୋଡ଼ା ଅଛି।
ସମଗ୍ର ମାନବ ସମାଜ ଚାହିଁଲେ ହିଁ ଏହାକୁ ରୋକିପାରିବେ। ଆଉ ଏଥିପାଇଁ ଆପଣମାନଙ୍କ ସହାୟତା ଲୋଡ଼ା ଅଛି। ଆଜି ଦୁନିଆରୁ କରପସନ୍ ହଟାଇବା ଆପଣଙ୍କ ଉପରେ ନିର୍ଭର କରୁଛି। ସୋ ଫ୍ରେଣ୍ଡ, ଆପଣ ଜଣେ ଦେଶର ନାଗରିକ ହିସାବରେ ଆପଣ ଆପଣଙ୍କ କର୍ତ୍ତବ୍ୟ କରିବାକୁ ଜମାରୁ ବି ଭୁଲନ୍ତୁନି। ସୋ ଫ୍ରେଣ୍ଡ, ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଥାଏ, ତେବେ ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଚ୍ୟାନେଲରେ ଯୋଡ଼ି ହୋଇ ରହିଥାନ୍ତୁ। ଆଉ ଯଦି ଆପଣ ଏ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇଛନ୍ତି, ତେବେ thank you very much. ଆଉ ଯଦି ଆପଣ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଚ୍ୟାନେଲରେ ଯୋଡ଼ି ହୋଇ ରହିଥାନ୍ତୁ, କାରଣ ଜନସମାଜର ମଙ୍ଗଳ ତଥା ଉନ୍ନତି ସାଧନ ନିମନ୍ତେ ମୁଁ ଛାଡ଼ୁଥିବା ସମସ୍ତ ଭିଡ଼ିଓ ସର୍ବପ୍ରଥମେ ଆପଣ ପାଇପାରିବେ ଏହି ଚ୍ୟାନେଲରେ। Thank you for watching my video. Best of luck. Jay Hind, Jay ଭାରତ।